ନମସ୍କାର, ଭ୍ୟୁଜ୍ ଟୁନାଇଟ୍କି ସ୍ୱାଗତ କରୁଛି ମୁଁ ପ୍ରଭାକର ଦଳାଇ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ହିସାବ ଅନୁଯାୟୀ 2018 ମସିହା ଜୁଲାଇ 12 ତାରିଖ ସୁଦ୍ଧା ସମଗ୍ର ଦେଶରେ 37,460 ଜଣ ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କର ଦାୟାଦଙ୍କୁ ସ୍ୱତନ୍ତ୍ର ଫ୍ରିଡ଼ମ୍ ଫାଇଟର ସମ୍ମାନ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଦେହାନ୍ତ ହୋଇଯାଇଛି। ସେମାନଙ୍କ ମଧ୍ୟରୁ ମାତ୍ର 13,013 ଜଣ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି। ଆଉ କିଛି ବର୍ଷ ପରେ ଏମାନେ କେବଳ ଇତିହାସ ହୋଇ ରହିଯିବେ। ନିଜର ଲୁହ ଲହୁ ଢାଳି ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ବାରମ୍ବାର କାରାବରଣ କରିଥିଲେ, ନିର୍ଯାତିତ ହୋଇଥିଲେ, ସେମାନେ କେତେ ସ୍ୱାଧୀନ ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭାରତକୁ ସ୍ୱାଧୀନ କରିବା ପାଇଁ ସେତେବେଳେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁଙ୍କ ଭଳି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କେତେ ଦୂର ସଫଳ ହୋଇଛି? ସର୍ବୋପରି ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ସ୍ୱାଧୀନତା ସଂଗ୍ରାମୀ କେତେ ସ୍ୱାଧୀନ ସେ ସମ୍ପର୍କରେ ଜାଣିବା। ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ପ୍ରସଙ୍ଗ ରହିଛି ସ୍ୱାଧୀନତା ସଂଗ୍ରାମୀ କେତେ ସ୍ୱାଧୀନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଥିରେ ଅଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନକୁଳ ଚରଣ ଦାସ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ କୃଷ୍ଣକାନ୍ତ ଲାହାକାର, ସଭାପତି ଆସାମ ଫ୍ରିଡ଼ମ୍ ଫାଇଟର ଆସୋସିଏସନ୍ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଜଗବନ୍ଧୁ ନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ଆମର ନକୁଳ ଦାସଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଦୀର୍ଘ ବର୍ଷ ହେଲା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଆପଣ ଭାରତର ସ୍ୱାଧୀନତାର ପୂର୍ବ ଏବଂ ପରବର୍ତ୍ତୀ ପରିସ୍ଥିତି ଦେଖିଛନ୍ତି। ଆପଣ ଯେଉଁ ସ୍ୱପ୍ନ ନେଇ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ ତାହା କେତେ ଦୂର ପୂରଣ ହୋଇଛି ବୋଲି ଆପଣ କହିବେ?
ତେବେ ସ୍ୱାଧୀନତା ସଂଗ୍ରାମ ଯେଉଁ ସ୍ୱାଧୀନତା ପାଇଁ କରାଯାଇଥିଲା ଗାନ୍ଧୀଙ୍କ ଡାକରାରେ, ଅବଶ୍ୟ ମୁଁ କହିବି ପରାଧୀନତା ଠାରୁ ସ୍ୱାଧୀନତା ନିଶ୍ଚିତ ଭାବରେ ଆମକୁ ଆନନ୍ଦ ଦେଇଛି। ହେଲେ ଯେଉଁ ପ୍ରକାର ସ୍ୱାଧୀନତା ଆମେ ଚାହୁଁଥିଲୁ ସେଇ ପ୍ରକାର ହେଇପାରିଲା ନାହିଁ।
କାହିଁକିନା ଆପଣ ସେତେବେଳେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆପଣ ଭାରତ ଛାଡ଼ ଆନ୍ଦୋଳନରେ 1942 ମସିହାରେ ଯୋଗ ଦେଇଥିଲେ ଏବଂ ସେଥିପାଇଁ ମାଡ଼ ଖାଇଛନ୍ତି, ଆତ୍ମଗୋପନ କରିଛନ୍ତି, ବହୁ ନିର୍ଯାତନା ସହିଛନ୍ତି। ଯେତେବେଳେ ସ୍ୱାଧୀନତା ସଂଗ୍ରାମକୁ ଆପଣ ଯାଇଥିଲେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ, ସେତେବେଳେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଥିଲା?
ଗାନ୍ଧିଜୀଙ୍କର କହିବା ଅନୁସାରେ ଆମର ଯେଉଁ ରାମରାଜ୍ୟ ହେବାର କଥା, କୁଟୀର ଶିଳ୍ପ, ଆମେ ସ୍ୱାବଲମ୍ବନଶୀଳ ହୋଇକରି ଆମେ ବଞ୍ଚିବୁ, ଆମ ଦେଶକୁ ଆମେ ଚଳେଇବୁ ଏବଂ ଆମେ ଘରେ ଘରେ ଘିଅ ମହୁ ଢାଳି ହେବ, ସମସ୍ତେ ନିଜ ନିଜ ପରିବାର ସହିତ ପରସ୍ପର ଭିତରେ ସ୍ନେହ ମମତା ନେଇ ବଞ୍ଚିବା ଏବଂ ନିଜ ଗାଁକୁ ନିଜ ମାଟିକି ନିଜର କରି ପରସ୍ପର ଭିତରେ ସ୍ନେହ ମମତା ଭିତରେ ପରସ୍ପର ଭିତରେ ଆମେ ସ୍ନେହ ମମତା ଭିତରେ ଚଳିବାଟା ହେଉଛି ସ୍ୱାଧୀନତାର ଲକ୍ଷ୍ୟ।
ମୋ ସାଥିରେ ଅଛନ୍ତି ଆସାମର ଫ୍ରିଡ଼ମ୍ ଫାଇଟର, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ତାଙ୍କୁ ସେ ମଧ୍ୟ ଅନେକ ଥର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତାଙ୍କଠାରୁ ଜାଣିବା। I want to know from you, you have seen the post and pre-independence of India. How do you feel?
Thank you. Actually, আমি স্বাধীনতা আন্দোলন করছেন 18 থাকিয়ে আমি অলপ উড়িয়া অসমীয়া কৈ দিছোঁ।
ঠিক ঠিক ঠিক।
18 সেঞ্চুরি से স্বাধীনতা আন্দোলন আরম্ভ ছিল। তখন জালিয়ানবাগ হত্যাকাণ্ড, কৃষক বিদ্রোহ, उड़ीसा में पाइक रिवोल्यूशन, बंगाल में नील रिवोल्यूशन, असम में কৃষক রিভলিউশন। এই রিভলিউশন বিদ্রোহে স্বাধীনতা আন্দোলনের বীজ অঙ্কুর রোপণ করেছিল। তারপরে ব্রিটিশ 18 কি চব আন্দোলনকাৰীকে ফায়াৰিং কৰি হত্যা কৰিছিল জালিয়ানবাগত। আপোনাৰ উৰিষ্যা কি নাম এইটো, পাইক কিবা এটা আছিলে, পাইক মিনছ আৰ্মিত কাম কৰিছিলে। কাম কৰি ৰিটায়াৰ পিছত তেওঁলোকক কি কৰিছিলে, they have to engage in agriculture. Same way the government of British, they cultivated the Nil, this is the one of the color, but their opposite, we have to done, we have to agriculture Nil kheti, not by the government, British. So the British firing them. The same way, 1894 in Purvanchal, say Assam, Nagaland, in the same state, the British government increasing the rent revenue from 2 anna, that is anas, আনা কয়। Now পইচা আনা বুলি কৈছিলে। 2 আনা খাজনাৰ জেগাত 8 আনা, 8 আনাজ না হাফ ৰুপিজ বৰ্ধিত কৰিছিলেন। তাৰ জন্য the কৃষক peasants are unable to pay the revenue as they demanded. So the government arrested them and they will torture even ladies in the home, they are torturing.
ଠିକ୍ ଅଛି ନକୁଳ ବାବୁ, ଆପଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ହିସାବରେ ସରକାର ଯେଉଁ ସୁବିଧା ଦେଉଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ଜଗବନ୍ଧୁ ନାୟକ। ନା, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ।
ଆଉ କ'ଣ କ'ଣ ସୁବିଧା ସରକାର ଯୋଗାଇ ଦେବେ ବୋଲି ଆପଣ ଦାବି କରୁଛନ୍ତି ଏବଂ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେତେବେଳେ ମୋର ପିତା ବା ମୋର ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ କ'ଣ ପାଇଁ, ଗାନ୍ଧୀଙ୍କ ଡାକରାରେ ନା ଏ ଦେଶ ସ୍ୱାଧୀନ ହେଲେ ମୋ ଦେଶର ଲୋକ ମୋ ଦେଶକୁ ଶାସନ କରିବେ, ଆମେ ଆଉ ବ୍ରିଟିଶ ସରକାରଙ୍କ ଠାରୁ ଯେଉଁ ନିର୍ଯାତନା ଯେଉଁ କଷଣ ସେ ଦୂରେଇ ଯିବ, ଆମେ ନିର୍ଭୟରେ ଆମ ଦେଶରେ ବିଚରଣ କରିପାରିବୁ, କଥା କହିବାର ସ୍ୱାଧୀନତା ପାଇମୁ। ଏଇ ଯେଉଁ ଲକ୍ଷ୍ୟ ନେଇକି ମହାତ୍ମା ଗାନ୍ଧୀଙ୍କ ଡାକରେ ଏମାନେ ଝାସ ଦେଇଥିଲେ, କିନ୍ତୁ ତାଙ୍କର ସ୍ୱପ୍ନ ଯାହା ଥିଲା ବର୍ତ୍ତମାନ ସ୍ୱପ୍ନଟା ଲିଭିଗଲା, କୌଣସି ସ୍ୱପ୍ନ ତାଙ୍କର ପୂରଣ ହେଲା ନାହିଁ। ମୁଁ ନିଜେ ଆମର ଯିଏ ଫାଶୀ ପାଇଥିଲେ ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କ ଘରକୁ ମୁଁ ଯାଇଛି ଏବଂ ତାଙ୍କ ଘରର ଦୁରାବସ୍ଥା ଦେଖିଛି। ସେ ଜୀବନ ଦେଲେ ଦେଶ ସ୍ୱାଧୀନତା ହେଲେ ତା ଦେଶବାସୀ ତା ପରିବାର ସୁଖ ଶାନ୍ତିରେ ରହିବେ, କିନ୍ତୁ ତାର ଘରର ଅବସ୍ଥା କ'ଣ ଦେଖି ଆଶ୍ଚର୍ଯ୍ୟ ହେଲୁ, ଗୋଟେ କୁଡ଼ିଆ। କିନ୍ତୁ ଏଇସବୁ କଥା ନେଇକି ଇରମ ମାଟିକୁ ଚିପୁଡ଼ି ଦେଲେ ଆଜି ଶହୀଦ।
ନକୁଳ ବାବୁ, ଏମିତି ଲକ୍ଷ୍ମଣ ନାୟକ ଭଳି ଆହୁରି ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଆଜି ଭିକ ମାଗୁଛନ୍ତି, ଭିକ୍ଷା ଥାଳ ଧରି ଭିକ ମାଗୁଛନ୍ତି। ଆପଣ ଏଇ ସ୍ୱପ୍ନ ନେଇକରି ସ୍ୱାଧୀନତା ସଂଗ୍ରାମକୁ ଓହ୍ଲେଇଥିଲେ କି?
ନାଇଁ, ଆମେ ଚାହିଁଥିଲୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ସ୍ୱାଧୀନ କଲେ ସେମାନଙ୍କର ସୁଖ ସୁବିଧାକୁ ଯେଉଁମାନେ ଶାସନକୁ ଗଲେ, ଆମ ରାଜ୍ୟ ଦେଶ ସରକାର ଯିଏ ଗଢ଼ିଲେ, ଆମ ଲୋକ ସବୁ ନିଜେ ଯିଏ ଯାହାଙ୍କୁ ଆମେ ସବୁ ଭୋଟ ଦେଇ, ଭୋଟ ସିଷ୍ଟମ ଗଣତନ୍ତ୍ର ଶାସନ ଚାଲିଲା, ଆମେ ତାଙ୍କୁ ଭୋଟ ଦେଇ ଭୋଟ ପ୍ରଚାର କରି ତାଙ୍କୁ ଶାସନକୁ ପଠେଇଲୁ, ଆମରି ପୁଅ ଭାଇଙ୍କୁ ପଠେଇଲୁ ଆମମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ। କିନ୍ତୁ ସେସବୁ ତାହା ନ ଦେଖି ଗାଁ ଗଣ୍ଡାର ଲୋକମାନଙ୍କର ସେବା କରିବା ପାଇଁ ସେମାନେ ଗଲେ। ପ୍ରଥମ ପ୍ରଥମେ ଯେଉଁମାନେ ଯାଇଥିଲେ ଗାନ୍ଧିଆନ ନୀତି ଅନୁସାରେ ସେମାନେ ସ୍ୱାଧୀନତା ସଂଗ୍ରାମୀ, ବିଶେଷ ଭାବରେ ସ୍ୱାଧୀନତା ସଂଗ୍ରାମୀ ସବୁ ଥିଲେ ସେତେବେଳେ, ନେହେରୁଙ୍କ ଠାରୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ ପର୍ଯ୍ୟନ୍ତ ସେମାନେ ଦେଶକୁ ଠିକ୍ ଢଙ୍ଗରେ ପରିଚାଳନା କରୁଥିଲେ। କିନ୍ତୁ ସେତେବେଳେ ଆଙ୍କ ପାଖରେ ପଇସା କିଛି ନଥିଲା, ଇଂରେଜ ସରକାର ତ ଛାଡ଼ି ଦେଇ ପଳେଇ ଯାଇଛି। ଗାଁ ଗଣ୍ଡାରେ କୂଅ ପୋଖରୀ ରାସ୍ତାଘାଟ କିଛି ନଥିଲା।
ଆମେ ସବୁ ସେତେବେଳେ
ନାଇଁ, ସେମାନେ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ନିଜେ ସଂଗ୍ରାମ କରିକି ସ୍ୱାଧୀନତା ଆଣିଥିଲେ। ତେଣୁ ସେମାନଙ୍କର ଦେଶ ପ୍ରତି ଗୋଟେ ଦେଶାତ୍ମବୋଧକ ଭାବ ରହିଥିଲା।
ହଁ ଥିଲା, ହଁ।
ଏବେ ଆଜିକାଲି ଯେଉଁ ନେତା ଅଛନ୍ତି, ସେମାନଙ୍କ ମଧ୍ୟରେ ସେଇ ଦେଶାତ୍ମବୋଧକ ଭାବ ରହିଛି କି ଆପଣ ଅନୁଭବ କରୁଛନ୍ତି କି?
ସେଇ ଜିନିଷ ବିଲକୁଲ ମୂଳେ ନାହିଁ, ମାନେ 100% ନାହିଁ। ନଥିବାରୁ ଆଜି ଏ ଅବସ୍ଥା ସବୁ ହେଉଛି। ଯଦି ସେଦିନ ସେ ଦେଶାତ୍ମବୋଧ ନେଇ, ସେବା ମନୋଭାବ ନେଇ ଯଦି ରାଷ୍ଟ୍ର ଶାସନ କରିବାକୁ ଯାଆନ୍ତେ, ଆମରି ପୁଅ ଭାଇ ଆମ କଥା ବୁଝିବାକୁ ଯାଆନ୍ତେ। କିନ୍ତୁ ସେ ଭାବନା ଆଉ ତାଙ୍କ ଭିତରେ ନାହିଁ। ସେ ଭାବନା ଥିଲେ ତ ବହୁତ କିଛି ହୁଅନ୍ତା, କିନ୍ତୁ ସେ ସବୁ ଭାବନା ନାହିଁ। କେବଳ ଆମେ ଭୋଟ ନେବୁ, ଶାସନ କରିବୁ।
लाहकार जी, आप देख रहे हैं क्या वो जो आज का नेता है उसमें जातीयता भाव है या नहीं?
Yes, very good question. Before the election, they expressed their bhavana as Jatiyata vote. After finish elected, they never think the Jatiyata vote because they want power and money. And they create some samsa, the middleman, to keep the money on their pocket. This is the corruption, bhrashtachar, durniti. Durniti, bhrashtachar, itu encouraging by the government. No, government. Government means MLA, minister, MP. কারণ এই যে ফান্ড, যে পার্টি ফান্ড লাগে, they want the fund for party for election. They collect the money from where? So they approach to the industrialists, big merchant, millionaires, they collected the money, or that they collect the money, where from they get the industry? From our peasant, from our small traders. Nowadays, you see online business चलता है। ये online होने से कि business, small businessmen are in troubles. So our aim was the equal distribution of the wealth of the country. নিরপেক্ষতা মানে সোশ্যাল ডেভেলপমেন্ট নিরপেক্ষ হিসেবে কৰিব লাগিব, ও পার্টি বেসিস নেই। There should not be party basis. Everyone should get the equal share from the government money. Another thing is this, our constitution is a secular constitution. Nowadays, the government or parties are trying to division our the people from a religious perspective. Hindu, Muslim, Christian.
Jagabandhu ବାବୁ କହିବେ କି ଯେ ରାଜନୈତିକ ନେତାମାନେ ବା ରାଜନୈତିକ ଦଳ ଗୁଡ଼ିକ ସମାଜରେ ବିଭେଦ ସୃଷ୍ଟି କରୁଛନ୍ତି,
কৰিছে।
ହଁ,
ଏ କଥା ଉପରେ ଆପଣ କ'ଣ କହିବେ?
ଏ ବିଷୟରେ ମୁଁ କହୁଛି, ବର୍ତ୍ତମାନ ଆମର ଯେଉଁ ରାଜନୈତିକ ଦଳ ସୃଷ୍ଟି ହେଉଛି ସବୁ, ହେଲେ ସେ ଦେଶର ଉନ୍ନତି ପରିବର୍ତ୍ତେ ସେ ନିଜେ କେମିତି ଉପରକୁ ଉପରକୁ ଉନ୍ନତି ହେଇକି ଯିବେ, ସେ ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ ଏଇମାନେ କେମିତି ଉନ୍ନତି କରିବେ, ସେଇଥିରେ ସେ ଚେଷ୍ଟିତ। ବାପ MLA ହେଲେ ତା ପରବର୍ତ୍ତୀ ସିଏ ଚେଷ୍ଟା କରିବେ ତା ପୁଅ କେମିତି MLA ହେବ, ମନ୍ତ୍ରୀ ହେବ। ଇଏ ବର୍ତ୍ତମାନ ଗୋଟେ ପାରିବାରିକ ରାଜନୀତି ଚାଲିଛି। ଏଥିରେ ଏଇ ଯେଉଁ ରାଜନୈତିକ ଲୋକ ଯେଉଁମାନେ ଭୋଟ ଠିଆ ହେଉଛନ୍ତି, ଆମରି ଜନସାଧାରଣଙ୍କୁ ଏପରି ଭାବରେ ବିଭ୍ରାନ୍ତି କରି ସେ ଭୋଟ ନେଇ ଶାସନ ଗାଦିରେ ବସୁଛନ୍ତି, ସେ ପଛକୁ ଅନଉନାହାନ୍ତି। ଆଜ୍ଞା, ଯେକୌଣସି କଥା କୁହାହଉ, ବସ୍ ଭଡ଼ା ବଢ଼ିଗଲା।
ଜଗବନ୍ଧୁ ବାବୁ, ମୁଁ ଏଇଠିକି ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ନକୁଳ ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଜି 33ତମ 32ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର ଏବଂ ସମଗ୍ର ଭାରତବର୍ଷରୁ ସ୍ୱାଧୀନତା ସଂଗ୍ରାମୀମାନେ ଏକତ୍ରିତ ହୋଇଥିଲେ। ଆଚ୍ଛା, ସରକାର ଆପଣମାନଙ୍କୁ ବିଭିନ୍ନ ସୁବିଧା ଦେଇଛନ୍ତି ଏବଂ କେଉଁ ଗୋଟିକ ଅସୁବିଧା ରହିଯାଇଛି ଯାହାକି ଆଜି ସେମାନେ କ୍ଷୋଭ ପ୍ରକାଶ କରିଥିଲେ ସେ ବୈଠକରେ। କ'ଣ କ'ଣ ଆଉ ଦେବା ଦରକାର ସରକାର ଆପଣଙ୍କୁ?
ଆଜି ଯାହା ଚିନ୍ତା ହେଲା ସ୍ୱାଧୀନତା ସଂଗ୍ରାମ।
ନା, ନକୁଳ ଆମକୁ କହୁଛୁ, ନକୁଳ।
ମୁଁ କହୁଛି, ଆଜି ଜଣେ ଆମର ସେଠି ଭାଷଣରେ କହୁଥିଲେ, ରାଜନୈତିକ ଲୋକ, କୌଣସି ଗୋଟେ ହୋଟେଲରେ କେଉଁଠି ଗୋଟେ ଦୁଇ ଜଣଙ୍କୁ ଗୋଟେ ପରିବାର ନେଇକି ରହିଲେ 75,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଛି ପର ଡେ। କିନ୍ତୁ ସେଇ 75,000 ଟଙ୍କା ହେଲେ ଗୋଟେ ସ୍ୱାଧୀନତା ପରିବାରର ବର୍ଷେ ଚଳିପାରିବ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ପ୍ରକାରର ପ୍ରୋତ୍ସାହନ ଦେବା କଥା ସେଇ ପ୍ରକାର ଦିଆଯାଉ ନାହିଁ।
ନା, ଆପଣଙ୍କୁ ତ କିଛି କମ୍ ଦିଆଯାଉନାହିଁ।
ଏକ ଗୋଟିଏ କଥା।
ଆଗରୁ 1972 ମସିହା ଠାରୁ ଯେବେ ଆପଣଙ୍କର ପେନସନ୍ ଲାଗୁ ହେଲା, ଇନ୍ଦିରା ଗାନ୍ଧୀ ଲାଗୁ କଲେ, ସେ ଅଳ୍ପ ପଇସା ଦିଆହେଉଥିଲା, ଆମେ ମାନୁଛୁ। କିନ୍ତୁ 1/8/1980 ମସିହାରେ ଯେଉଁ ନୂଆ ଆମେଣ୍ଡମେଣ୍ଟ ହେଲା ଏବଂ ନୂଆ ନିୟମ ହେଲା, ତା ଦେହରେ ତ କିଛି କମ୍ ଦିଆଯାଉନାହିଁ ଏବଂ ଭତ୍ତା ଦିଆଯାଉଛି ଏବଂ ମେଡ଼ିକାଲ ଫ୍ୟାସିଲିଟି ଦିଆଯାଉଛି, ମାଗଣା ଟ୍ରେନରେ ପାସ୍ ଦିଆଯାଉଛି, ବିଭିନ୍ନ ସୁବିଧା ଦିଆଯାଇଛି। ଆଉ ଆପଣଙ୍କୁ କ'ଣ ଦରକାର, କ'ଣ ଆପଣମାନେ ଚାହୁଁଛନ୍ତି?
ହଁ, କହୁଛି, ଯେଉଁମାନେ ସେଣ୍ଟ୍ରାଲ ପେନ୍ସନ୍ ପାଉଛନ୍ତି ସେମାନେ ଯେନେ ତେଣେ ପ୍ରକାର ଭଲରେ ଚଳୁଛନ୍ତି, ତାଙ୍କ ପିଲା ଛୁଆକୁ ମଣିଷ ବି କରିପାରିଛନ୍ତି, କରୁଛନ୍ତି, ତାଙ୍କର ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ରାଜ୍ୟ ପେନ୍ସନ୍ ପାଉଛନ୍ତି ସେମାନେ ସୀମିତ 8-10 ହଜାର ଭିତରେ, 5,000 3,000 ବଢ଼ି ବଢ଼ି 8-10 ହଜାର ପର୍ଯ୍ୟନ୍ତ ଯାଇଛି ଏ 22 ବର୍ଷ ଭିତରେ କି 35 ବର୍ଷ ଭିତରେ। ତାଙ୍କ ପିଲା ଛୁଆ ତ ମଣିଷ ଆଉ ହେଇପାରିଲେନି, ସେ ତ ଆଉ କିଛି ଉଧେଇ ପାରିଲେନି, ଗଲା। ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ଦାୟଦମାନେ ସବୁ ଯିଏ ହେଲେ, ଦାୟଦମାନଙ୍କ ପାଇଁ ବିଭିନ୍ନ ଅନ୍ୟାନ୍ୟ ରାଜ୍ୟ ସବୁ ତାଙ୍କ ପାଇଁ ବ୍ୟବସ୍ଥା କରୁଛି। କ'ଣ, ତାଙ୍କ ବାପା ଅଜା ମରିଗଲେ, ସଂଗ୍ରାମୀ ମରିଗଲେ, ତାଙ୍କ ପିଲାମାନଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉଛି। ଅନ୍ୟାନ୍ୟ ରାଜ୍ୟରେ କେଉଁଠି ଭତ୍ତା ଦିଆଯାଉଛି, ତାଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି, ମେଡ଼ିକାଲ ଫ୍ୟାସିଲିଟି କିମ୍ବା ଅନ୍ୟାନ୍ୟ ଦିଆଯାଉଛି, ଆଗକୁ ଦେବେ। କିନ୍ତୁ ଆମ ଓଡ଼ିଶାରେ ସେଇଟା ନାହିଁ। ଯେଉଁଟାକି ଇନ୍ଦିରା ଗାନ୍ଧୀ ଯେତେବେଳେ କଲେ ଯେ ତଳେ ପଡ଼ିଥିବା ସ୍ୱାଧୀନତା ସଂଗ୍ରାମୀମାନେ ଅଧେ ଚାଲିଗଲେ ଉପରକୁ, ରାଜନୀତିକି ପଳେଇଗଲେ, MLA ମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଲେ। ଯେଉଁମାନେ ସେଜ ବିଛଉଥିଲେ, ଯେଉଁମାନେ ଭୋଟ ପ୍ରଚାର କରୁଥିଲେ, ଯେଉଁମାନେ ଆଙ୍କୁ ଉପରକୁ ଟେକିକିରି ନେଲେ, ସେମାନେ ତାଙ୍କ ଫଳ ଝୁଡ଼ି ବହୁଥିଲେ। ଏ କର୍ମୀମାନେ ତଳିଆ ହେଇକିରି ରହିଗଲେ, ତାଙ୍କର ଆଉ ଉଧେଇ ପାରିଲେ ନାହିଁ, ତାଙ୍କ ପିଲା ଛୁଆକୁ ମଣିଷ କରିପାରିଲେନି କିମ୍ବା ସେ ନିଜେ ଗଣ୍ଡେ ଭଲକିରି ଖାଇକିରି ଚଳିପାରିଲେ ନାହିଁ।
लाकेश जी, वो जो बोल रहे राज्य राज्य के फर्क है, वो पेंशन में फर्क है और सेंट्रल असिस्टेंस और सेंट्रल पेंशन कुछ को दिया जा रहा है और किसी को भी नहीं दिया जा रहा है। आप तो ऑल इंडिया वाइस प्रेसिडेंट है, इसके बारे में क्या बोलेंगे?
Yes. Our in conference, the All India Basis Conference, at the headquarters in Delhi, we are discussing regarding the pension facility and education, employment, we have already discussed.
No, government तो ऑलरेडी आपको पेंशन दे रहा है, मेडिकल फैसिलिटी दे रहा है, ट्रेन पास दे रहा है, कोटा भी है जो आपको पेट्रोल पंप में, गैस एजेंसी में कुछ कुछ दे रहा है। और आप क्या चाहते हैं?
Actually, this is not in our state. Only central pensioner are getting the preference of a petrol pump, gas agency, train fare free, education, health scheme. Only central pensioner are getting food. But how many central pensioner? Maximum is a state pensioner. But state pensioner is deprived from this facility. Even they have not provided the medical facility, because the central medical scheme, there is a hospital, central health scheme, so medicine পর্যন্ত they have free, but the state pensioner are never get it. So our demand is there should be one equal To state and central, because the central pensioner confined in jail about 2 years, 3 years, 1 year. They are recovered the pension, ମାନେ state central pensioner.
ठीक ଅଛି लाकर जी, हम डिस्कशन जारी रखेंगे, କିନ୍ତୁ ତା ପୂର୍ବରୁ ନେବା ଏକ ବିରତି। ବ୍ରେକ୍ ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପେନସନରେ ତାରତମ୍ୟ। ନକୁଳ ବାବୁ, ମୁଁ ଆପଣଙ୍କଠୁ ପୁଣି ଆରମ୍ଭ କରିବାକୁ ଚାହିଁବି। ଯେଉଁ ଆମର ପେନସନ୍ ଦିଆହେଉଛି ଯେ କିଛି କେନ୍ଦ୍ର ସରକାର ଦେଉଛନ୍ତି କିଛି ସ୍ୱାଧୀନତା ସଂଗ୍ରାମୀ କି, ଏବଂ କେତେକ ରାଜ୍ୟରେ ରାଜ୍ୟ ସରକାର ଦେଉଛନ୍ତି, ସେ କେନ୍ଦ୍ରଠାରୁ ପାଉନାହାନ୍ତି, ଏବଂ କେତେ କେନ୍ଦ୍ରଠାରୁ ପାଉଛନ୍ତି, ରାଜ୍ୟଠାରୁ ପାଉନାହାନ୍ତି। ଏ ସମସ୍ୟାର ସମାଧାନ କେମିତି ହୋଇପାରିବ ବୋଲି ଆପଣ କହୁଛନ୍ତି?
ଇଏ ସମାଧାନକୁ ସରକାର ଚାହିଁଲେ କରିପାରିବ। ଓଡ଼ିଶା ସରକାର ଯଦି ଦେଉଛି, ଆମର ଯେଉଁ କମ୍ପ୍ଲେନ୍ଟା ରହୁଛି ସେ ସେଣ୍ଟରକୁ ଲେଖୁନାହାନ୍ତି ଯେ ଆମେ ତାଙ୍କ ଫିଲଫୁଲ୍ କରିପାରୁନୁ, ତେଣୁ ଆପଣ ଯେଉଁ ଭାଗଟା ଦେଉଛନ୍ତି ରାଜ୍ୟ ସେ ଦୁଇଟା ପାଉଛନ୍ତି, ସେଣ୍ଟର ପାଉଛନ୍ତି, ଆଡ଼େ ରାଜ୍ୟ ବି ପାଉଛନ୍ତି। ସେଣ୍ଟର ପାଉଛନ୍ତି 28,000, ରାଜ୍ୟ ପାଉଛନ୍ତି 10,000, ବା ଯେତେ ହଉ 35,000 ଟୋଟାଲ୍ ସେ ପାଉଛନ୍ତି। ଏମାନେ ସେଠି 10,000 ପାଇଲେ। ପୁଣି ଯେଉଁମାନେ ପାଇଲେ ପଛରେ ସେମାନେ ଦୌଡ଼ି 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 15, 17, 18 ବର୍ଷ ଦୌଡ଼ିଲା ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଖିଲେ ଯେ ଯେଉଁମାନେ ଜେଲ୍ ଗଲେ ସେଇମାନେ ଭତ୍ତା ପାଇଲେ, ପୁଣି 6 ମାସରୁ ଅଧିକ ଯିଏ ଯାଇଛି ସେଇ ଭତ୍ତା ପାଇବ, ଆଉ କିଏ ପାଇବେନି। ଏଇଟା 72 ମସିହାରୁ ଆରମ୍ଭ ହେଲା। 72 ମସିହାରୁ ଆରମ୍ଭ ହୋଇକରି 80 ମସିହା ପର୍ଯ୍ୟନ୍ତ ସେ କମ୍ପ୍ଲେନ୍ ପାଇଲେ ଯେତେ ଭାରତବର୍ଷ ଭିତରୁ ଦେଖିଲେ, ଏବଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପୁଣି ଦାୟଦ ମଧ୍ୟ ଥିଲେ। ସେ ଜାଣିଲେ ପ୍ରକୃତରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ କର୍ମୀ ଭାବରେ କାମ କରୁଥିଲେ, ତଳେ ରହି କାମ କରୁଥିଲେ, ନେତାମାନେ ସବୁ ମଶାରୀ ଟାଙ୍ଗିକି ଶୋଇଥାନ୍ତି, ଆରେଷ୍ଟ ହେଇ ପଳେଇ ଯାଆନ୍ତି ସକାଳୁକୁ। ଯେମିତି ଅଗଷ୍ଟ 15 8 ତାରିଖରେ ଆମର ବମ୍ବେଠାରେ ଯେଉଁ ମିଟିଂ ହେଲା ଭାରତ ଛାଡ଼ ଆନ୍ଦୋଳନ, ତା ପରଦିନ ସକାଳୁ ସମସ୍ତଙ୍କୁ ଆରେଷ୍ଟ କରି ନେଇ ପଳେଇଗଲେ। ଏଇ ଯେଉଁମାନେ ରହିଲେ ଲୁଚି ଛପିକିରି ଯେଉଁ କାମ କଲେ, ଆନ୍ଦୋଳନକୁ ଚଳେଇ ରଖିଲେ, ସେଇମାନେ ଅବହେଳିତ ହେଇ ପଛରେ ରହିଗଲେ ଏବଂ ଅନ୍ୟାନ୍ୟ ରାଜ୍ୟ ବି ମଧ୍ୟ ଦେଇନଥିଲା। ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଖିଲେ ସେତେବେଳକାର ସିଏ ଆମର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନେ ଅବହେଳିତ ହେଇ ଅଛନ୍ତି, ସେ 8ଟା ଦଫାରେ ତାଙ୍କୁ ଲାଗୁ କଲେ। ସେଟା ପେପରରେ ଡିକ୍ଲାରେସନ୍ କରିଥିଲେ। ସେଟା ହେଉଛି ମେ ମାସ 80 ମସିହା ମେ ମାସ 22 ତାରିଖ, ଯେ 8ଟା ଦଫାରେ ସେ କଲେ। ଲାଷ୍ଟ ଦଫାଟା ରହିଲା କ'ଣ, ଯେଉଁମାନଙ୍କର ନାଁକୁ ଲୁଚେଇ ଗୋପନ ରଖି ଅନ୍ୟ ନାଁ କହିଦେଇକିରି ସେ ପୁଲିସ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି 5 ଥର 10 ଥର, କିମ୍ବା କିଏ ଲୁଚିକିରି ପଳେଇଗଲା 2 ବର୍ଷ କୁଆଡ଼େ ରହିଗଲା। ଯଥା ମୁଁ ଏ ଲୁଚିକିରି ପଳେଇଗଲି, କଲିକତାରେ ରହିଗଲି। କଲିକତାରେ ଯେଉଁ ଉତ୍କଳ ସମ୍ମିଳନୀ ସେଠି କଲି, ସେଠି ଭରତ ଆମର ମହତାବ ବି ଯାଇଥିଲେ, ସେଠି ଆମର ଗୋଟେ ମିଟିଂ କରିଥିଲୁ। ଆମର ଥିଲେ ଇଏ ଆଗରୁ।
ନକୁଳ, ଆମର ପ୍ରଶ୍ନ ଆସୁଛି, ଆମେ
ତାରତମ୍ୟ, ସେଇ ତାରତମ୍ୟ କଥାଟା ମୁଁ କହୁଛି ଯେ ସେଣ୍ଟ୍ରାଲ ପେନସନ୍ ସେ ତାଙ୍କର ଦେଲେ, ଯେଉଁ ରାଜ୍ୟ ଯଦି ଲେଖିଦେବ ଯେ ଆମେ ଦେଇପାରୁନୁ, ଆମ ପାଖରେ ପଇସା ନାହିଁ, ତୁମେ ଆଉ କିଛି ଦିଅ ତାଙ୍କୁ, ତାହେଲେ ସେ ଦିଅନ୍ତେ। ଇଏ ଲେଖୁନାହାନ୍ତି ଯେ ଯେଉଁମାନେ 6 ମାସରୁ କମ୍ ଯାଏ ଜେଲ୍ ଯାଇଛନ୍ତି ତାଙ୍କୁ ରାଜ୍ୟ ପେନସନ୍ ଦେଉଛନ୍ତି, 6 ମାସରୁ ଅଧିକ ଏଇଟାକୁ ମୁଁ ଭାବୁଛି 6 ମାସରୁ ଅଧିକ ଯିଏ 2 ବର୍ଷ ଯାଇଛନ୍ତି, କିମ୍ବା ରାଜ୍ୟ ସରକାର ତାଙ୍କୁ ସରକାର ପଠେଇଦେଲେ ସେଣ୍ଟରକୁ, ସେଣ୍ଟର ତାଙ୍କୁ ଦେଉଛି। ସେ ଆଉ ତାକୁ ବଦଳା ବଦଳି କିଛି କରୁନାହାନ୍ତି। ବହୁତ କମ୍ପ୍ଲେନ୍ ହେଉଛି। ଫେରେ ଏବେ ଗୋଆକୁ ତା ଦେହରେ ମିଶାଇଲେ, ଗୋଆ ପେନସନ୍ ସିଏ ସେଇ 10,000 ନା 8,000 ସିଏ ଗୋଟେ ପାଉଛନ୍ତି, ରାଜ୍ୟ ପାଉଛନ୍ତି, ଅଣବନ୍ଦୀ ବୋଲିକିରି କଲେ। ଏମିତି ଯେଉଁ 4ଟା ଦଫାରେ ତାକୁ କଲେ, ସେଥିପାଇଁ ଆମର ପୂର୍ବ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ବଡ଼ ବଡ଼ ସଂଗ୍ରାମୀ ସବୁ ଧ୍ୟାନ ପରିତ୍ୟାଗ କଲେଣି, ଆମର ଥିଲେ ପୁରୁଷୋତ୍ତମ ନାୟକ ଯିଏ ଥିଲେ ଆମର ସଭାପତି ଆମ ଭବାନୀ ବାବୁଙ୍କ ପୂର୍ବରୁ, ସେ କହୁଥିଲେ ଯେ ନାଇଁ ସମସ୍ତଙ୍କୁ ଗୋଟେ କରିଦିଅ, ସ୍ୱାଧୀନତା ସଂଗ୍ରାମୀ ତ ସଂଗ୍ରାମୀ, ଇନ୍ଦିରା ଗାନ୍ଧୀ ଯେମିତି କହିଲା ସଂଗ୍ରାମୀ ତ ସଂଗ୍ରାମୀ, ଆଉ ପୁଣି ତା ଦେହରେ ତାରତମ୍ୟ କ'ଣ, ତା ଭିତରେ ସେ ସଂଗ୍ରାମର ରକ୍ତ ପ୍ରବାହିତ ହେଉଛି ଏବଂ ତାର ସେ ସ୍ୱାଭିମାନୀ ତା ପିଲାକୁ ପାଠ ଟିକେ ପଢ଼େଇ ପାରିଲାନି।
लाकर जी, आपका एसोसिएशन जो ऑल इंडिया एसोसिएशन है, वो एसोसिएशन को सजेशन दिया, गवर्नमेंट को कुछ सजेशन दिया क्या? क्या
माने
नो, वो जो डिफरेंस को हटाने के लिए क्या सजेशन दिया?
वो जो actually the All India Freedom Fighters Association office bearer are central pension holder, but state pension holder, they have not hold the office. Only president, secretary, vice president, all are central pensioner. Those who are the state pensioner, they are requesting to association to move the government, this difference should be abolished. But I have seen our association is not so much interest to amalgamate the pension. Today, in meeting, I expressed this view in presence of the president. Regarding we are not want to increase the pension, but it is our demand. We never expect there in the time of revolution that we shall get pension. We never thought it. But nowadays, it is government should see the problem of the freedom fighters, because most of the freedom fighters' successor, especially boys, they are pull the rickshaw, they open the rickshaw, pull the rickshaw, they walk in the houses, door to door. এইরকম তেওঁলোকে চলছে।
ଆଚ୍ଛା ଜଗବନ୍ଧୁ ବାବୁ, ଆପଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ହିସାବରେ ସରକାର ଆମକୁ ଆପଣଙ୍କୁ ଯାହା ସୁବିଧା ସୁଯୋଗ ଦେଉଛନ୍ତି, ଆପଣ ତା ଦେହରେ ସନ୍ତୁଷ୍ଟ କି ଏବଂ କ'ଣ କ'ଣ ସୁବିଧା ପାଉଛନ୍ତି?
ନାଇଁ, ସ୍ୱାଧୀନତା ସଂଗ୍ରାମୀ ଦାୟାଦ ହିସାବରେ ଓଡ଼ିଶା ସରକାରଙ୍କର କୌଣସି ଇଏ ନାହିଁ। ଏପରିକି ଆମେ ସଂଗ୍ରାମୀର ସନ୍ତାନ ବୋଲିକି କୌଣସି ପରିଚୟ ନାହିଁ। କୌଣସି ଜାଗାରେ ଯଦି ଆମେ କହୁ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଦାୟାଦ ବୋଲି, ହସରେ ଉଡ଼େଇ ଦିଆଯାଏ। ତାର ଯେହେତୁ ସରକାରୀ ସ୍ୱୀକୃତିପ୍ରାପ୍ତ ନୁହଁ, ଆଜି ଆମର ଯେଉଁ କନଫରେନ୍ସ ହେଲା, ଅଲ୍ ଇଣ୍ଡିଆ କନଫରେନ୍ସ, ସେଥିରେ କୁହାହେଇଛି।
ନା ନାଇଁ, ଆପଣଙ୍କ ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲି ତାର ଯଦି ଆମେ ପ୍ରମାଣ କିଛି ନ ଦେବା, ତାହେଲେ ଆପଣଙ୍କୁ କିଏ କହିବ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ବୋଲି? ଆପଣ ସେ ପ୍ରମାଣ ତ ଦେବାକୁ ପଡ଼ିବ ନା, ସେ କେଉଁ ଜେଲରେ ରହିଥିଲେ, କେତେ ଦିନ ରହିଥିଲେ, କି ଲୁଚିଥିଲେ, ସେ ବନ୍ଦୀ ଥିଲେ ନା ଅଣବନ୍ଦୀ ଥିଲେ, ଏଇ ଯେଉଁ କ୍ୟାଟେଗୋରୀ ହେଇଛି, ସେ ପ୍ରମାଣ ନଦେଲେ ଆପଣଙ୍କୁ ସରକାର କେମିତି ସଂଶ୍ଳିଷ୍ଟ କରିବ ବା ସମ୍ପୃକ୍ତ?
ନା, ସେ ପ୍ରମାଣ ଦେବା ପାଇଁ ଆମକୁ ସେ ସୁଯୋଗ ଦେଲେ ଆମେ ସିନା ଦେମୁ। ଆମକୁ ତ ସରକାର ତରଫରୁ କୌଣସି ସୁଯୋଗ ନାହିଁ ଯେ ତୁମେ ସଂଗ୍ରାମୀର ପୁଅ ବୋଲି, ଦାୟାଦ ବୋଲି ପ୍ରମାଣ ଦିଅ। ଆମକୁ ସେ ଏପର୍ଯ୍ୟନ୍ତ କୌଣସି ସେମିତି ସରକାର ସ୍ତରକୁ ମଗାଯାଇ ନାହିଁ। ତେଣୁ ଆଜି ଯେଉଁ ଅଧିବେଶନରେ କୁହାହେଇଛି ଯେ ସ୍ୱାଧୀନତା ସଂଗ୍ରାମୀ ଦାୟାଦମାନଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯିବ ବୋଲି, ଏଇଟା ଆମ କାନରେ ଶୁଣିକି ଆସିଲୁ। ସେ କେବେ
ନା ନାଇଁ, ଆପଣ ଯେଉଁ ଦାୟାଦ ବୋଲି ଦାବି କରୁଛନ୍ତି, ଆପଣ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ କିଛି ସୁବିଧା ପାଇଲେଣି କି?
ହଁ
ଆପଣଙ୍କ ମା ହେଉ କି ଆପଣଙ୍କର କୌଣସି ଭଉଣୀ ହେଉ, ପୂର୍ବରୁ ପାଇଛନ୍ତି କି ଏବେ ପାଉଛନ୍ତି କି? ସେମିତି କିଛି ସୁବିଧା ପାଇଛନ୍ତି କି?
ନାଇଁ, ସ୍ୱାଧୀନତା ମୋ ବାପା ସେ କେନ୍ଦ୍ର ପେନ୍ସନ୍ ପାଉଥିଲେ। କେନ୍ଦ୍ର ପେନ୍ସନ୍ ପାଇଲା ବେଳେ ତାଙ୍କ ମୃତ୍ୟୁ ପରେ ମା ପାଇଲେ। ତାପରେ ତ ମାଆଙ୍କ ପରେ ଆଉ ସେମିତି କିଛି ପ୍ରୋଭିଜନ୍ ସରକାରଙ୍କର ନାହିଁ।
আছে আনমেরিড গার্ল।
କୌଣସି ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଦାୟାଦମାନଙ୍କ ପାଇଁ ନାହିଁ।
ନା ନା, ସିଏ ଯେଉଁ ପେନସନ୍ ପାଉଥିଲେ ତାର ତ ପ୍ରମାଣ ଥିବ ନା, ତାର ଡକୁମେଣ୍ଟସ୍ ଥିବ।
ହଁ, ବାପା ନାଇଁ, ପ୍ରମାଣ ବୋଇଲେ ସରକାରୀ ସ୍ତରର ସେ ତ ସଂଗ୍ରାମୀ ପାଇଛନ୍ତି।
ହଁ, ଆଉ ସେଇଟା ତ ଆପଣଙ୍କର ପ୍ରମାଣ ଆଉ ନାହିଁ ବୋଲି କ'ଣ କହୁଛନ୍ତି?
ସଂଗ୍ରାମୀର ଦାୟାଦ ବୋଲି ସରକାରଙ୍କ ତରଫରୁ ଅଦ୍ୟାବଧି କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ। ଏଇ ଦାବିଟା ଆମେ ଉତ୍ଥାପନ କରୁଛୁ, ଆଜି ମଧ୍ୟ କରାହେଇଛି ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ଦାୟାଦ ବୋଲି ସରକାରୀ ସ୍ତରରୁ ଗୋଟିଏ ଆଇଡେଣ୍ଟି କାର୍ଡ଼ ଦିଆଯାଉ। ଅନ୍ୟାନ୍ୟ ରାଜ୍ୟରେ ସରକାରୀ ସ୍ତରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନା ଦାୟାଦମାନଙ୍କୁ ଆଇଡେଣ୍ଟି କାର୍ଡ଼ ଦିଆହେଇଛି ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି, କିନ୍ତୁ ତାହା ଆମ ଓଡ଼ିଶାରେ ନାହିଁ।
হবে।
ଆପଣ କ'ଣ କହିବେ ସେ ବାବଦରେ?
କଥାଟା ମୁଁ କହୁଛି, ଓଡ଼ିଶାରେ ଦାୟାଦମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ପିଲାମାନେ ଅବିବାହିତ ପୁତ୍ର କିମ୍ବା କନ୍ୟା ଯଦି ଅବିବାହିତ ରହିଛନ୍ତି କିମ୍ବା ଅକର୍ମଣ୍ୟ ହେଇଛନ୍ତି, ସେ ପ୍ରୋଭିଜନ ଅଛି। ଅବିବାହିତ ରହିଲେ, ଅକର୍ମଣ୍ୟ ହେଲେ। କିନ୍ତୁ ଯେଉଁମାନଙ୍କର ବାପା ମରିଗଲେ, ଅନ୍ୟମାନେ ସବୁ ସକ୍ଷମ ଅଛନ୍ତି, ତାଙ୍କ ପାଇଁ ପ୍ରୋଭିଜନ ଓଡ଼ିଶା ସରକାରଙ୍କର ନାହିଁ। ଏଣୁ 10 ବର୍ଷ ତଳୁ ଆମର ଗୋଟେ ଯୁବ ସାମୁଖ୍ୟ ଗଢ଼ା ହେଲା। ଯୁବ ସାମୁଖ୍ୟ କହିଲେ ଦାୟଦମାନଙ୍କୁ ନେଇ ଯୁବ ସାମୁଖ୍ୟଟି ଗଢ଼ା ହେଲା। ତା ଦେହରେ ଯେଉଁମାନେ କର୍ମକର୍ତ୍ତା ରହିଲେ, ସେ ଗଢ଼ିଲେ ଏଇଥିପାଇଁ ଯେ ସଂଗ୍ରାମୀମାନଙ୍କର ବିଭିନ୍ନ ଦାବି ବା ବିଭିନ୍ନ ଆବଶ୍ୟକତାକୁ ନେଇ ସରକାରଙ୍କ ପାଖରେ ଉତ୍ଥାପନ କରି ତାଙ୍କର ଅସୁବିଧା ସୁବିଧାକୁ ଫୁଲଫିଲ୍ କରିବେ ଏବଂ ତତ୍ସହିତ ନିଜେ ସେ କିଛି ଅନୁଦାନ ପାଇବା ପାଇଁ ମଧ୍ୟ ଦାବି ଜଣେଇଲେ। କେନ୍ଦ୍ର ସରକାର ଟିକେ ମୁଁ କହିଦିଏ, ଆଉ ଟିକେ କହିଦିଏ, କେନ୍ଦ୍ର ସରକାର ବିଭିନ୍ନ ଅନ୍ୟାନ୍ୟ ରାଜ୍ୟକୁ ଦେଉଥିଲା ବେଳେ ଓଡ଼ିଶା ସରକାର ଦେଇନାହାନ୍ତି ବୋଲିକିରି ଗତ 3 ବର୍ଷ ଧରି ଆମେ ଗୋଟେ ଦାୟାଦ ସଂଘ ଗଢ଼ି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇ, ମୁଁ ବି ନିଜେ ଯାଇଛି, 200 250 ଲୋକଙ୍କୁ ଆମେ ତାଙ୍କର ପରିଚୟ ପତ୍ର ନେଇଛୁ, ତାଙ୍କର PPO, ତାଙ୍କର ଇଏ ଯେଉଁ ପରିଚୟ ପତ୍ର, ଯେଉଁ ଆଧାର କାର୍ଡ଼, ବାପାଙ୍କର ଫଟୋ, ତାଙ୍କ ଫଟୋ, ତାଙ୍କର PPO number ଦେଇକିରି ଆପ୍ଲିକେସନ୍ କରିଛନ୍ତି।
लाकर जी, मैं ये जानना चाहता हूँ।
ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାହେଇଛି, ଥୋଡ଼େ ଥୋଡ଼େ ଓଡ଼ିଶା ସରକାରଙ୍କ ପାଖରେ ରହିଛି। ଏବଂ ସେଠୁ ଗୋଟେ ସଂଘ ଆଉ ଏଠି ଗୋଟେ ଆମର ହେଉଛି ଯେଉଁ ଯୁବ ସାମୁଖ୍ୟ ଆଉ ଦାୟାଦ ସଂଘ ଭିତରେ ତଫାତ କିଛି ନାହିଁ, ସେ ଗୋଟାଏ। ସେଥିରେ ଯେଉଁମାନେ ଥିଲେ, କାଲି ବି ମୁଁ ତାଙ୍କୁ କହିଥିଲି, ତମେ ବି ଏଠିକି ପଳେଇ ଆସ, ଏଇଟା ଗୋଟାଏ ହେଇଯାଉ। ଯେଉଁମାନେ ଆମର ଭର୍ତ୍ତୃହରି ପ୍ରଭୃତି ଯେଉଁ ଦାୟିତ୍ୱଟା ଆମର ନେଇଛନ୍ତି, ସେ ଆମକୁ ଫୁଲଫିଲ୍ କରିବେ ବୋଲିକି 5 ବର୍ଷ 7 ବର୍ଷ ହେଲା କହୁଛନ୍ତି, ଏଇ ବର୍ଷ ହେବ। ପରିଚୟ ପତ୍ର ଦେବା ପାଇଁ ସେ ଇଚ୍ଛୁକ ହେଲେ ଯିଏ ତାର PPO ଦେଖେଇବ ବାପାଙ୍କର, ଏଇ ମୋ ବାପା, ଏଇ ମୁଁ ତାଙ୍କର ପୁଅ, ସେ ପରିଚୟ ପତ୍ର ତାଙ୍କର ଦେଖେଇବେ, ପ୍ରମାଣପତ୍ର ଦେବେ ଏବଂ ସେ ଆଇଡେଣ୍ଟି କାର୍ଡ଼ ପାଇବେ। ଆଉ ଅସୁବିଧା କିଛି ନାହିଁ।
ଠିକ୍ ଅଛି, ପ୍ରମାଣପତ୍ର ଦେଖେଇଲେ ସେ ଆଇଡେଣ୍ଟି କାର୍ଡ଼ ପାଇବେ। ଏ ସମ୍ପର୍କିତ ଆଲୋଚନା ଆମର ଜାରି ରହିବ, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମର ଆଲୋଚନା ଚାଲିଥିଲା ଯେ ପେନ୍ସନ୍ ଭୋଗୀ ଏବଂ ତାଙ୍କର ଦାୟାଦ ଏ ସମ୍ପର୍କରେ। जी, मैं आपके पास जानना चाहता हूँ, जब पेंशन स्कीम स्टार्ट हुआ 1972 में, तब वो फ्रीडम फाइटर थे 24,000 समथिंग, लेकिन 2018 में, ये 2018 में अभी 37,400 something, कैसे वो ज़्यादा कैसे हो रहा है?
Yes. Now, yes, yes. ये बात in 1974 वो যিটো total pensioner, it is correct, but somebody left. Most of the pensioners, money freedom fighters left because due to on the awareness. They do not know they যে পেঞ্চন পাব লগা কথাটো নাভাবিছিল, বুজিছে? আমি ভবা নাই। মই নিজে 90 পেঞ্চন লৈছোঁ, তাৰ আগে মই pension, because I am work in the government department, I receive my pay, so I never applied for pension. But after retirement, I applied for the pension, then I am getting the pension. Actually, on that day, people are so innocent, they never approach but never encouraged by the leaders that you may apply for pension, I shall try my best. Nobody helped them. Nobody helped them. So their সংখ্যাটো কম আছিলে, কিন্তু after some period, say 1988, say 19, the act is amended. Act जो 74 act amend কৰিলে। Amend যিটো হলো, তেতিয়া মানুহৰ they are learn that the freedom fighter will get the pension. Awareness আহি গ'ল। এইকাৰণে Nowadays,
ଠିକ୍ ଅଛି, ଠିକ୍ ଅଛି। ସେତେବେଳେ ଦରଖାସ୍ତ କଲାବେଳେ କିଛି ଲୋକ ବାଦ ପଡ଼ିଯାଇଥିଲେ, ଜାଣିପାରିନଥିଲେ।
even today, so many freedom fighters apply for pension.
ଆମର ସେ ଏତିକି ଯେତେବେଳେ declare କଲେ ସରକାର, ସେଇ 20,000 ଯାହାକୁ କହିଲେ ସେ ହେଇଗଲା।
But
ତାପରେ କେତେକ ଚାହିଁଲେନି, ଆମେ ଗୋଟେ ଦେଶର କାମ କରିଥିଲୁ, ପଇସା କାହିଁକି ନେବୁ, 200 ଟଙ୍କା ଗୋଟେ କାହିଁକି ନେବୁ, ସେ ଲୋକେ ଚାହିଁଲେନି।
আমি এটা
ଯେତେବେଳେ ବୁଢ଼ା ହେଇଗଲେ, ଯେତେବେଳେ ପିଲାମାନେ ତାଙ୍କୁ କେତେକ ନ ପଚାରିଲେ, ସେ ବାଧ୍ୟ ହେଲେ ଭତ୍ତା ନେବା ପାଇଁ। ଇଏ ଗୋଟେ କଥା। ଇଏ ତ ଅବହେଳିତ ହେଇକି ରହିଗଲେ, ଦୌଡ଼ି ଦୌଡ଼ିକିରି ମଧ୍ୟ ପାଉନାହାନ୍ତି। କେତେକ ରେକର୍ଡ଼ ବି ପାଇଲେନି, ଖୋଜି ଖୋଜି ସରକାରଙ୍କ ଘରେ ସେ ବି ମିଳିଲାନି। ଏବେ ପର୍ଯ୍ୟନ୍ତ ତ ନୂଆ ମଧ୍ୟ ଆଡ଼୍ ହେଉଛନ୍ତି,
ଠିକ୍ ଅଛି, ଠିକ୍ ଅଛି। ବିଭିନ୍ନ ଅସୁବିଧା ରହିଥିଲା ଏବଂ ବିଭିନ୍ନ କାରଣ ରହିଥିଲା, ଯାହାଫଳରେ ବଢ଼ି ବଢ଼ି ସଂଗ୍ରାମୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି।
ଏବେ ବି ହେଉଛି। ହଁ, ଏବେ ବି ହେଉଛି। ଏବେ କମିଟିଟା ଭାଙ୍ଗି ଯାଇଛି।
ଠିକ୍ ଅଛି, ଠିକ୍ ଅଛି।
ଏବେ ଦୁଇ ଜଣ ବୁଢ଼ା, ଟିକେ ମୁଁ ଟିକେ କହୁଛି, ଦୁଇ ଜଣ ବୁଢ଼ା ଆମ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ଆସିଥିଲେ।
ଆପଣମାନେ
ତାଙ୍କର ବୟସ 94 93 ହେବ। ସେ ଆଶାୟୀ ପାଇବା ପାଇଁ, କିନ୍ତୁ ରେକର୍ଡ଼ କିଛି ନାହିଁ। ଯେହେତୁ ସରକାର କହୁଛନ୍ତି ଯେ ଯେଉଁମାନେ ଅଛନ୍ତି କାମ କରିଥିଲେ ତାଙ୍କୁ ଦୁଇ ଜଣ ସାର୍ଟିଫିକେଟ୍ ଦେଲେ ସେ ପାଇବେ, ସେ ଆଶାରେ ଦୌଡ଼ିକିରି ଆସି ନିଜେ କହୁଛନ୍ତି ଆମେ ଭାଷଣ ଦେବୁ, ଆମକୁ କାହିଁକି ସରକାର ଦେବନି, ଆମର ତ କିଛି ନାହିଁ, ଆମେ ତ ସେତେବେଳେ କାମ କରିଥିଲୁ, ଆମେ ତ ସବୁ କାମ କରିଛୁ, କାହିଁକି ଆମକୁ ଦେବନି?
ନା, ସରକାର ତ ବିଭିନ୍ନ ରାସ୍ତା ରଖିଛନ୍ତି ପ୍ରମାଣ କରିବା ପାଇଁ।
ଫେର ଫେରିକିରି ଗଲେ।
ଦରକାର ପଡ଼ିଲେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ଯୋଗ ଦେଇଥିଲେ, ସିଏ ଯଦି ଯାହା ନେତୃତ୍ୱରେ ଯୋଗ ଦେଇଥିଲେ, ସେ ଲୋକ ଯଦି ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲା, ତାହେଲେ ସେତିକି ତାଇଟା ମଧ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯିବ।
ଏବେ କରୁନାହାନ୍ତି, ଏବେ କରୁନାହାନ୍ତି, କରୁନା ସରକାର ତାକୁ ଗ୍ରହଣ କରୁନାହାନ୍ତି।
ତେଣୁ ଅସୁବିଧା ଦେଇନାହାନ୍ତି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନକୁଳ ବାବୁ, ଆମେ ସେଇ ଆଲୋଚନାରୁ ଆସିବା ହାରି। ଆପଣ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି ପ୍ରତ୍ୟକ୍ଷ ଭାବରେ, ଏବଂ ସେତେବେଳେ ଆପଣଙ୍କର ଯୁବକ ଅବସ୍ଥା ଥିଲା। କୁହନ୍ତୁ, ଗୋଟେ ଦିନର ଘଟଣା କୁହନ୍ତୁ ଯେଉଁଥିରେ କି ଆପଣଙ୍କୁ ଗିରଫ କରାଯାଇଥିଲା ଏବଂ ଆପଣ ସେ ସ୍ମୃତିଟାକୁ, ସେ ମୁହୂର୍ତ୍ତଟାକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆମର ଦର୍ଶକମାନେ ଶୁଣିବେ ଯେ ସେଇ ଯେଉଁ ଆନ୍ଦୋଳନ ସମୟର ଘଟଣା।
ଗୋଡ଼ ଭାଙ୍ଗିବା କଥା। ସେ ବୁଲେଟିନ୍ ବାଣ୍ଟିବା ସମୟରେ ଥରେ ଗୋଟେ ମୁଁ ଧରା ପଡ଼ିଯାଇଥିଲି, ପୋଲିସ ମୋତେ ବାଡ଼େଇକିରି ଛାଡ଼ି ଦେଇଥିଲା, ମୋ ହାତ ଫାଟି ଯାଇଥିଲା। ସେ ପୋଲିସଟା ମୋତେ ଲକ୍ଷ୍ୟ ରଖିଥିଲା। 4 6 ମାସ 8 ମାସ ପରେ ପୁଣି ମୋର ଦିନେ ଦେଖା ହେଇଗଲା, ଯାହାଫଳରେ ମୁଁ ତାକୁ ଲୁଚିକିରି ସନ୍ଧ୍ୟା ସମୟରେ ଗୋଟେ ଦୂରକୁ ପଳେଇଗଲି। ଗୋଟେ କେନାଲ ପାର ହେଇକିରି ଗୋଟେ ଶଗଡ଼ରେ ପଶିଗଲି, ଗୋଟେ ତାଟି ଶଗଡ଼ ଧରି ପଶିଗଲି। 3 ମାଇଲ ବାଟ ଗଲା ପରେ ଗୋଟେ କୁଆ ଗନ୍ଦଳା ଅଛି ସନ୍ଧ୍ୟାବେଳିଆ, ପଛରୁ ଗୋଟେ ଜିପ୍ ଯାଉଛି, ଲାଇଟ୍ଟା ପଡ଼ିଲା ଯେତେବେଳେ ଗାଡ଼ି ଉପରେ, ମୁଁ ଭାବିଲି ଇଏ ବୋଧେ ମୋତେ ଧରିବା ପାଇଁ ଆସିଲା, କାହିଁକିନା ତା ରାଗ ଅଛି ମୋ ଉପରେ। ତାକୁ ମୁଁ ଗାଳିମନ୍ଦ କରିଥିଲି ଏବଂ ତାକୁ ଏଣୁ ତେଣୁ ଶୋଧିକିରି ପଳେଇ ଯାଇଥିଲି। ତେଣୁ ରାଗ ଆଇଲା, ମୁଁ ତାକୁ ଡେଇଁ ପଡ଼ିଲି ବାଁ ପଟକୁ। ସେ ଗାଡ଼ିବାଲା ଗାଡ଼ି ଚଲାଉଛି ବଳଦ ଅଡ଼େଇକିରି, ମୁଁ ପଡ଼ିଗଲି, ମୋ ଗୋଡ଼ ଉପରେ ଚକା ଚଢ଼ିଗଲା, ଫାଟିଗଲା ଗୋଡ଼। ସେ ଗାଡ଼ିବାନ ମୋତେ ତା ଦେହରେ ଗାଡ଼ିରେ ପକେଇକିରି ଆମ ଘରେ ନେଇକିରି ଛାଡ଼ିଗଲା। 6 ମାସ ପଡ଼ିଗଲି। ସେ ଗୋଟିଏ କାରଣ। ଆଉ ଗୋଟେ ଘଟଣା ହେଉଛି ଅଗଷ୍ଟ ମାସ 42 ମସିହା ଅଗଷ୍ଟ ମାସ 15 ତାରିଖ ଗହ୍ମା ପୂର୍ଣ୍ଣମୀ ସେଦିନ। ଆମର କାଇପଡ଼ା ବରି କଳାମାଟିଆରେ ଗୋଟେ ସଭା ହେବାର ଥାଏ। ଆମେ ପ୍ରିପେୟାର୍ଡ଼ ହେଇଥାଉ 3 4 ଜଣ ଯିବୁ ବୋଲି, ଆଉ ଗଲୁ ମଧ୍ୟ। ତା ପରଦିନ ସକାଳୁ 10 କିଲୋମିଟର ବାଟ, ସେତେବେଳେ କାଦୁଅ ରାସ୍ତା, ରାସ୍ତା ନାହିଁ, ଏତିକି ଚଉଡ଼ା ମୋଟେ କାଦୁଅ, ବଡ଼ ବଡ଼ କାଦୁଅ। ତଥାପି ଆମେ ଇନ୍ଦୁପୁର ପାଖରେ ଯାଇ ପହଞ୍ଚୁ, ନଈ ପାର ହେଲେ ସେପଟରେ ପହଞ୍ଚିବୁ, ଗୁଡ଼ୁମ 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 ଶବ୍ଦ ହେଲା ଯେ ବନ୍ଧୁକ ଗୁଳି ଫୁଟୁଛି। ତାପରେ ଗାଡ଼ି ଡଙ୍ଗାରେ ସବୁ ଲୋକ ଭୁସ୍ ଭାସ ପଳେଇ ଆସୁଛନ୍ତି, କେତେକ ପହଁରିକିରି ବି ପଳେଇ ଆସୁଛନ୍ତି। କ'ଣ ଘଟଣା ନା ପୋଲିସ ଆସିକିରି ପହଞ୍ଚିକିରି ଗୁଳି କରିକି 2 4 ଜଣଙ୍କୁ ମାରିଦେଲାଣି। ଆମେ ସେଇଠୁ ଦୌଡ଼ିଲୁ 12 କିଲୋମିଟର ବାଟ ଦୌଡ଼ିକି ରାତି 11ଟା ବେଳେ ଆସି ତିନିମାଣି ଛକରେ ଗୋଟେ ବିରାଟ ବଡ଼ ବଡ଼ ବରଗଛ ଥିଲା, ଗୋଟେ ଝଙ୍କାଳିଆ। ଦେଖିଲୁ ପୋଲିସ ସେପଟରେ ରହିଛି, 2 3 ଜଣ ଜଗିଛନ୍ତି, ଆରେଷ୍ଟ କରିବେ କି ଦେଖିଲେ ବାଡ଼େଇବ। ଛକି ଛକି ସେ ଦୋକାନ ପଛେ ପଛେ ଯାଇ 2 ଜଣ ଆମେ ସେ ଯେଉଁ ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ପଣ୍ଡା ବିପ୍ଳବୀ, ଯିଏକି ଥରେ ସରକାରଙ୍କର ଧାନ ଡଙ୍ଗା 3ଟା ଯାଉଥିଲା, ଆମେ ତାକୁ ଲୋକଙ୍କୁ ଗରିବ ଲୋକଙ୍କୁ ବାଣ୍ଟି ଦେଇଥିଲୁ। ସେ
ଆପଣ ଆଉ କେଉଁଠି ସେମିତି ପୋଡ଼ା ଜଳାରେ ଅଂଶଗ୍ରହଣ କରିଥିଲେ କି?
ହଁ, ପୋଷ୍ଟ ଅଫିସ୍, ଆମ ନିଜର ପୋଷ୍ଟ ଅଫିସ୍, ଆମ ପାଖାପାଖି ଯେଉଁ ପୋଷ୍ଟ ଅଫିସଟା, ସେ ପୋଷ୍ଟ ଅଫିସଟା 3 ଥର ମୁଁ ପୋଡ଼ିବାକୁ ଆସିଛି, କିନ୍ତୁ ପୋଡ଼ିପାରି ନାହିଁ, ଫେରିକିରି ଯାଇଛି। ତା 15 ଦିନ ପରେ ବାପା କଲିକତାରୁ 5 ଟଙ୍କା ପଠେଇଦେଲେ, ମୁଁ ମନି ଅର୍ଡ଼ର କରି ସେ ପୋଷ୍ଟ ମାଷ୍ଟର ଯିଏ ଆମ ବାପାଙ୍କର ସାଙ୍ଗ, ସେ ଖବର ପଠେଇଲେ, ମୁଁ ଆସିଛି ନେବା ପାଇଁ, ଦେଖିଲା ବେଳକୁ ପୋଷ୍ଟ ଅଫିସ୍ ପୋଡ଼ିଯାଇଛି। ମୁଁ ସେଇଠୁ ପୋଷ୍ଟ ମାଷ୍ଟର ସେ ଗାଁରେ ତାଙ୍କ ଘର ଯାଇ ପହଞ୍ଚିଲି। ସେ ସେଇଠୁ ମୋତେ ଘୋଷାଡ଼ି ନେଇଗଲେ ଘରକୁ, କହିଲେ ତୋ ବିରୁଦ୍ଧରେ କେସ୍ ଚାଲିଛି, ତୁ ଘର ପୋଡ଼ିଛୁ ବୋଲି ସମସ୍ତେ କହୁଛନ୍ତି, ତୁ ସକାଳୁ କ'ଣ ଆଇଲୁଣୁ? ମୁଁ କହିଲି ମଉସା, ମୁଁ ସତରେ ମୁଁ ପୋଡ଼ିନି, ମୁଁ ଆଗରୁ କେତେଥର ଆଇଛି, କିନ୍ତୁ ପୋଡ଼ି ପାରିନି, ଲୋକ ଅଛନ୍ତି, ମୁଁ ଖସିକିରି ପଳେଇଛି। କିନ୍ତୁ କାଲି ମୁଁ କିନ୍ତୁ ପୋଡ଼ିନି।
ଆଚ୍ଛା, ସେତେବେଳେ ମାନେ ଆପଣ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୋଲି ପୁରା ଅଞ୍ଚଳରେ ପ୍ରଚାର ହେଇଯାଇଥାଏ, ଜଣାଥାଏ।
ଆଜ୍ଞା, ହଁ, ହଁ। ତେଣୁ ସେଠି ରାତିରେ ତା ଅମାର ଉପରେ ମୋତେ ଖାଇବାକୁ ଦେଲା। ରାତିରେ ଦିନରେ ଶୋଇଲି, ରାତି ହେଲା ମୋତେ 5 ଟଙ୍କା ଦେଲା, ମୁଁ ଘରକୁ ଗଲି। ସେଇଥିରେ ମୋର ୱାରେଣ୍ଟ ଯାଇ ବାହାରିଲା ଯେତେବେଳେ ମୁଁ ଲୁଚିକିରି କଲିକତା ପଳେଇଲି। କଲିକତାରେ ଯାଇକିରି ଗାନ୍ଧୀଙ୍କ ମିଟିଂରେ ଯାଇ ସେଠି ବି ଯାଇକିରି ଯୋଗ ଦେଲି। ଚାରି ପାଞ୍ଚଟା କମ୍ପାନୀରେ 5 ଥର ଚାକିରି କରିଛି, 5 ଥର ଚାକିରି ସେଠି ଛାଡ଼ିକିରି ଲୁଚିକିରି ଏଠିକି ପଳେଇ ଆଇଛି। ଏଠି ଲୁଚିକିରି କଲିକତା ବି ପଳେଇଛି। କଲିକତାରେ ବି ମଧ୍ୟ ଉତ୍କଳ ସମ୍ମିଳନୀ କରିଛି, ଲାଇବ୍ରେରୀ, ଓଡ଼ିଆ ଲାଇବ୍ରେରୀ ସେଠି ଗୋଟା କରିଛି, ସେଠି ଡ୍ରାମାଟିକ୍ କ୍ଲବ୍ କରିଛି। ଆମର ସବୁ ଓଡ଼ିଆଙ୍କୁ ସଂଗଠିତ କରି 4 ଆଣା ଲେଖା ପଇସା ମୁଁ ଆଦାୟ କରିକିରି ବୁଲିଛି କଲିକତା ଠାରୁ ଖେଦିରପୁର, ମାଟିଆବୁରୁସୁ, ଝିଞ୍ଜିରିଆ, ହାଇ ରୋଡ଼ ସବୁଆଡ଼େ ବୁଲିକି ମୁଁ 5 ବର୍ଷ କଟେଇଛି।
ठीक है जी। कृष्ण गांधी, कृष्ण गांधी आपका है कि जीवन में जो वही जो आंदोलन में?
When I was a student, class 6, that time in 1942, Mahatma Gandhi called the nation to begin the Andolan Ahimsa Niti. That time, or especially my Assam কথা ক'লে, আমাৰ নেতা, আন্দোলনৰ নেতা গোপীনাথ বৰদলৈ, ভুৱনেশ্বৰ বৰুৱা, আপোনাৰ কামিনী মোহন শৰ্মা, সিদ্ধিনাথ শৰ্মা, এই লোক লিডাৰ ছিল আন্দোলন। They are senior people. When Bombay অধিৱেশন অনুষ্ঠিত হৈছিল, তখন আমাৰ ৰঙিয়াৰ থেকে দুইজন প্ৰতিনিধি গৈছিলে from Rangia, Assam, my birth place Rangia, Siddhinath Sharma and Kamini Sharma and Gopinath Bordoloi. They went to the Bombay. Quit India resolution pass हो गया। There was a division also.
आप जेल गए थे, जेल गए थे आप।
Division, whole night তর্ক বিতর্ক। আচ্ছা, from that day Mahatma Gandhi যে এপ্ৰুভ কৰিল যে কুইট ইণ্ডিয়া। একচুৱেলি আন্দোলনটো গতি লৈছিল।
हाँ, तो ଆଚ୍ଛା ନକୁଳ ବାବୁ, ଆମର ତ ସମୟ ହେଇଗଲାଣି। ଆପଣ ଏବେ କହିବେ କି କନକ୍ଲୁଜନରେ ଆମେ ପହଞ୍ଚିବା ଯେ ବର୍ତ୍ତମାନ ଭାରତ ସ୍ୱାଧୀନ ବୋଲି ଆପଣ କହିବେ କି ସ୍ୱାଧୀନତା ସଂଗ୍ରାମୀ ହିସାବରେ?
ନା, ସ୍ୱାଧୀନ ବୋଲି ତ ଆମେ ନିଶ୍ଚୟ କହିବୁ ସ୍ୱାଧୀନ, କିନ୍ତୁ ସେ ସ୍ୱାଧୀନଟା ଯେ ସ୍ୱାଧୀନ ଭଳିକା ନୁହଁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ସ୍ୱାଧୀନ ଭାବରେ ସତ କହିବାକୁ ଗଲେ ସତ କହି କେହି ନିସ୍ତାର ପାରୁନାହିଁ।
आप क्या बोलेंगे जी?
Actually, স্বাধীনতা, actually we are not getting স্বাধীনতা। অৰ্থনীতি, ইকনমিক স্বাধীনতা পোৱা নাই, আমাৰ বাক স্বাধীনতা, স্পিকিং এলো স্বাধীনতা পাইছে। Actually we want equal distribution of the wealth, equal treatment to all, free treatment to all, and যুৱাচাম, তাৰমানে youth, we have some duty as a freedom fighter now alive we are, we should encourage our son and daughter to do such and such. ভাল বস্তু চাবা, বেয়া বস্তু নাচাবা, ভাল বস্তু খাবা, বেয়া বস্তু নাখাবা।
ଜଗବନ୍ଧୁ ବାବୁ, ଆପଣ କ'ଣ କହିବେ?
এইটো কথা।
ପ୍ରଶ୍ନଟି କୁହନ୍ତୁ।
ଆପଣ କ'ଣ କହିବେ, ବର୍ତ୍ତମାନ ଆପଣ ସ୍ୱାଧୀନ ନା ପରାଧୀନ, ନା ସ୍ୱାଧୀନତା ଆଉ କ'ଣ ହେବା ଦରକାର ଅଛି?
ଦେଶ ତ ସ୍ୱାଧୀନତା ହେଇଛି, ସେଟା ଆମେ ସ୍ୱୀକାର କରୁଛୁ, କିନ୍ତୁ ଦେଶବାସୀ ସାଧାରଣ ପରିବାର, ଭାରତର ଅଗଣିତ ନିମ୍ନସ୍ତର ଯେଉଁ ଲୋକ, ଆଦିବାସୀ ଅଞ୍ଚଳ କୁହନ୍ତୁ ବା ଯାହା କୁହନ୍ତୁ, କିନ୍ତୁ ସେମାନେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ପାଇପାରୁନାହାନ୍ତି। ତାର କାରଣ ଆମକୁ ଯେଉଁମାନେ ଶାସନ କଲେ, ଭୋଟ ବ୍ୟାଙ୍କ କରିକି ଭୋଟ ନେଲେ, ସେଇମାନଙ୍କ ପ୍ରାଦୁର୍ଭାବରେ ଆମେ ସବୁ ଅବହେଳିତ ହେଇ ରହିଯାଉଛୁ। କିନ୍ତୁ ସେପରି କିଛି ସ୍ୱାଧୀନତା ଆମ ବାପ ଗୋସାପ ଯେଉଁଟା ଆଶା କରିଥିଲେ, ଦେଶ ସ୍ୱାଧୀନ ହେବ, ଗାନ୍ଧୀଙ୍କ ଡାକରାରେ ରାମରାଜ୍ୟ ପ୍ରତିଷ୍ଠା ହେବ, କୌଣସି ଭୟ ଭ୍ରାନ୍ତି ରାସ୍ତାରେ ନଥିବ, କିନ୍ତୁ ତା ବିପରୀତ ହେଉଛି। ତେଣୁ ଆମେ ବିଶେଷ ଦୁଃଖିତ। ଏହିପରି ଆଉ ଗୋଟେ ଆନ୍ଦୋଳନ ଦରକାର। ମୁଁ ମଧ୍ୟ ବିଭିନ୍ନ ଜାଗାରେ କହେ, ଏ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟିତ୍ୱ ଏବଂ ଦେଶବାସୀ ଏକ ହେଇକି ଆଉ ଗୋଟେ ସ୍ୱାଧୀନତା, ସ୍ୱଚ୍ଛ ସ୍ୱାଧୀନତା ପାଇବା ପାଇଁ ଆନ୍ଦୋଳନ ଆବଶ୍ୟକ।
ଠିକ୍ ଅଛି।
ଆମର ଦାୟିତ୍ୱ আছে এই বিষয়ত। আমি এৱাৰনেছটো আনি দিব লাগিব to our sons and daughter.
ଗାନ୍ଧିଜୀଙ୍କ ରାମରାଜ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ସ୍ୱାଧୀନତା ପାଇ ମଧ୍ୟ ଆମେ ପ୍ରକୃତ ସ୍ୱାଧୀନତା ନୁହେଁ। ସ୍ୱଚ୍ଛ ସ୍ୱାଧୀନତା ପାଇଁ ପୁଣି ଆହୁରି ଏକ ଆନ୍ଦୋଳନ ଦରକାର। ଆଜିର ଭ୍ୟୁଜ୍ ଟୁ ନାଇଟ୍କି ଆମେ ଏଇଠି ରଖୁଛୁ। ଆପଣମାନେ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।